କ୍ଲାସକୁ ସ୍ୱାଗତ କରିବା। ଦେଖିବା କେତେ ନମ୍ବର ଯାଏଁ ହେଇଥିଲା। 7ର କ, 7ର କ ଦେଖ କ'ଣ ଦେଲା। କରିମ ପାଖରେ 369ଟି ଫୁଲ, ଟଗର ଫୁଲ ଅଛି। ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି ସେ ତିନୋଟି ମାଳ ତିଆରି କରିବ ବୋଲି ସ୍ଥିର କଲା। କାହାର କ'ଣ ଅସୁବିଧା ଅଛି କି? ଭଏସ ଅନ୍ କରିବନି କି? 7 ନମ୍ବର କରିବା ତ? ତ କରିମ ପାଖରେ ଅଛି 300 କେତେ ଫୁଲ? ଆଚ୍ଛା, 369 ଫୁଲ ଅଛି। ସେ କଣ କହିଲା ଯେ କେତୋଟି ମାଳ ତିଆରି କରିବ କହିଲା? ହେଲେ ପ୍ରଶ୍ନ ଆମକୁ କଣ ପଚାରିଛି? ଏବେ ଲେଖ, ଡେଟ୍ ପକେଇ ଦିଅ ଆଜିର ତାରିଖ ପକେଇବା। କେତେ ଆଜି ତାରିଖ ଶୁଣୁଛ? 9/11/2021। ଏବେ ଦିଅ 7 ନମ୍ବର, 7ର କ ଲେଖ। ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ, ହଁ ବାବା, ପ୍ରଶ୍ନ ଅନୁସାରେ। ଆଚ୍ଛା, ଆଉ ଏତେ ଲେଟ୍ରେ ଆଉ ନମସ୍ତେ କରିବାନି, ଲେଖିବା। ତ କ'ଣ କହିଲା? କରିମ ପାଖରେ ଫୁଲ ଅଛି, କରିମ ପାଖରେ ଫୁଲ ଅଛି କେତେ? ଭଏସ ବନ୍ଦ ରଖିବେ ସମସ୍ତେ, ସମସ୍ତେ ଭଏସ ବନ୍ଦ ରଖିବେ। କରିମ ପାଖରେ କେତେ ଫୁଲ ଅଛି? 369ଟି। ସେ ତିଆରି କରିବାକୁ ଥିବା ମାଳ ସଂଖ୍ୟା ମାଳ ସଂଖ୍ୟା କେତେ? 3ଟି। ତାପରେ ତମେ ଅତଏବ ଦବ, ଅତଏବ ଦବା ପାଇଁ ଏଠି ନାହିଁ। ଦୁଶୁନି, ଦେଖାଯାଉନି କି ସମସ୍ତଙ୍କୁ? ସମସ୍ତେ ତମକୁ ଅଧା ଦୁଶୁଛି ହେଲେ ତମର ନେଟୱାର୍କ ପ୍ରୋବ୍ଲେମ ଥିବ, ତମେ ଥରେ ବାହାରକୁ ଯାଅ, ଆଉ ଥରେ ଆସ। ଆଉ ଟିକେ ମୁଁ ହଁ ଲେଖ। ତତେ ଅତଏବ ବୋଲି ତମେ ଲେଖିବନି, ମୁଁ ଆଉ ଲେଖୁନି ଅତଏବ, ତମେ ଲେଖ ଅତଏବ। ଅତଏବ ମାନେ କ'ଣ କରିବ? ତିନିଟା ବିନ୍ଦୁ ଦବ। ଲେଖ ପ୍ରତିମାଳରେ, ପ୍ରତିମାଳରେ, ପ୍ରତିମାଳରେ ଥିବା ଫୁଲ ସଂଖ୍ୟା ଇକ୍ୱାଲ ଟୁ କେତେ? 359 ହରଣ 3। ଏବେ 359କୁ ହର 3, 123 ଆସିବ ହରିଲେ। ଦେଖିଦବା, 3 1 3, ଠିକ ଅଛି ତମର। ଏବେ ଶୂନ ପକେଇ ଦିଅ। 6 ଓହ୍ଲେଇଲା, କେତେ ଯିବ? 3 ଦୁଗୁଣେ 6, 3 ଦୁଗୁଣେ 6, 3 ତିରିକି 9।
0 ପକେଇବ, 9 ପକେଇବ, ଏଠି ପଡ଼ିବ 3 ତିରିକି 9। 9 ପକେଇଲ, କେତେ ଆସିଲା ତାହେଲେ? 0। ତାହେଲେ ପ୍ରତି ମାଳରେ ଥିବା ଫୁଲ ସଂଖ୍ୟା କେତେ ହେବ? 123ଟି। ଲେଖ, ଲେଖିଦେଲ? ତାପରେ କ୍ୱେଶ୍ଚନ ସମସ୍ତଙ୍କର ହେଲା? ତ ନିଜେ ନିଜେ ଭାଗ କର, ନିଜେ ନିଜେ ଭାଗ କର, ସାନ ପିଲା ହେଇଛ, ନହେଲେ ଛଡ଼ା ହେଲେ ଦେଖିବ, ଯେତେବେଳେ ଗ୍ରୁପରେ ଛଡ଼ା ହେଇଯିବ ପାଠଟା ସେତେବେଳେ ଦେଖିବ। 6 ନମ୍ବର କ'ଣ ଦେଲା କ୍ୱେଶ୍ଚିନ୍ ଦେଖିବା, କରିବା। ରୋମି ମହମବତୀ ତିଆରି କରେ। ଗୋଟେ ଦିନରେ 725ଟି ମହମବତୀ ତିଆରି କଲା। ଗୋଟେ ପକେଟରେ 6ଟି ମହମବତୀ ରହିଲେ ସର୍ବାଧିକ କେତୋଟି ପକେଟ ହେବ ଆଉ କେତୋଟି ବତୀ ବଳକା ରହିବ? ତ ରୋମି କ'ଣ କରେ? ମହମବତୀ ତିଆରି କରେ। ଗୋଟେ ଦିନରେ ରୋମି କେତେ ମହମବତୀ ତିଆରି କରେ ଲେଖିବା। ପ୍ରଶ୍ନ ଅନୁସାରେ ରୋମି ଗୋଟିଏ ଦିନରେ ମହମବତୀ ତିଆରି କରେ, ମହମବତୀ ତିଆରି କରେ କେତେ? କେତେ ତିଆରି କରେ? 725ଟି। ଗୋଟେ ପକେଟରେ, ଗୋଟେ ପ୍ୟାକେଟରେ ମହମବତୀ ରହିବ କେତେ? କେତେଟା ରହିବ? 6ଟି। 6ଟି। ଅତଏବ ଦବ ଏଥରକ। ତେବେ ତିଆରି ହେବାକୁ ଥିବା, ଅତଏବ ଦେଇ ଲେଖିବ, ଅତଏବ ତିଆରି ହେବାକୁ ଥିବା ମହମବତୀ ପ୍ୟାକେଟ ସଂଖ୍ୟା ଇକ୍ୱାଲ ଟୁ କ'ଣ ହବ? ଟିକେ ପକେଟ ସଂଖ୍ୟା is equal to କାହାକୁ କାହାକୁ ହରିବା? 700 ହରଣ 6 ହେଲେ 706 ଲେଖିବା। ଭାଗଶେଷ ଆଉ ଦେଖିଦବା। ହେଲେ 6 1 6, 6 1 6, କେତେ ବଳିଲା? 1 ବଳିଲା। ଓହ୍ଲେଇବ କେତେ? 2। 6 ଦୁଗୁଣେ ଫେରିଲେ ଆସିବ 0। କେତେ ଓହ୍ଲେଇବ? 5। 5 ଯିବନି। ତ କେତେଟା ପକେଟ ତିଆରି କରିବ ତାହେଲେ ସିଏ? ନାଇଁ, 5 ଅଛି, ରୁହ, ଠିକ ଅଛି। ତମେ ସେଟା କହିଲ 6 0 0 ହବ, ଫେରିଲେ ଆସିବ 5। ତାହେଲେ କେତୋଟି ପକେଟ ସେ ତିଆରି କଲା?
120ଟି ପକେଟ ତିଆରି କରିବ। ଆଉ କେତେ? ହଁ ବାବା, ଲେଖିବାକୁ ଦଉଛି। ତାହେଲେ ମହମବତୀ କେତେ ବଳିବ? ବଳିବ 5ଟି। ସେଠି ଜାଗା ନଥିବ ତ ତମେ ତଳେ ଲେଖିଦବ, ହେଲା। ମହମବତୀ କେତୋଟି ବଳିବ? 5ଟି। ହେଲା। ଯାହାର ହେଇଗଲା ସେ ନେକ୍ସଟ ନମ୍ବର ନିଜେ ନିଜେ କର। ମୁଁ ଟିକେ ସମୟ ଦଉଛି, ଯିଏ ଲେଖିନାହାନ୍ତି ଲେଖିବେ। ଆଚ୍ଛା, 3 ନମ୍ବର କରିକି ଦେଖିବା। ଗ ନମ୍ବର ପ୍ରଶ୍ନ କଣ ଦେଇଛି ପଢିଲ? ଆଚ୍ଛା, ପ୍ରଶ୍ନ ଅନୁସାରେ ଚମ୍ପା ଫୁଲ ସଂଖ୍ୟା। କାହା ଘରର ସାଉଣ୍ଡ ଶୁଭୁଛି? ଆପଣ ଭଏସ ବନ୍ଦ ରଖନ୍ତୁ। ଚମ୍ପା ଫୁଲ ସଂଖ୍ୟା କେତେ? କେତେ? 225। 225ଟି। ପ୍ରତି ଅତିଥିଙ୍କୁ ଦିଆହେଲା 5ଟି ନୁହଁ? ପ୍ରତି ଅତିଥିଙ୍କୁ ଦିଆଗଲା କେତେ? 5ଟି। ତେବେ ଅତଏବ ଦବ ଅତିଥି ସଂଖ୍ୟା is equal to 225 ହରଣ 5। ହରିଦବା। ଏଟା ତ ହରଣ, ସହଜ ହରଣଟା। 45 ଆସିବ, ଠିକ ଅଛି। ତ ହରିବା ଯେତେବେଳେ 5 ଚଉ 20, 5 ଚଉ 20। ଇଏ ହେଇଯିବ 0 0 5। ତ କେତେ ଆସିବ? ସରି, 0 0 5 ନାହିଁ, 2 5 2 ହେବ, 5 ଓହ୍ଲେଇବ। ତ ଇଏ ହବ 5 ପଞ୍ଚା 25। ତ 25 ହେଲେ 2 5 ଭାଗଶେଷ 0। 2 ମିନିଟ୍ ରହିବା, ତମେ ଲେଖୁତ। ତ କେତେ ହବ?
ହବ ଅତିଥି ସଂଖ୍ୟା ତାହେଲେ କେତେ? ସେଦିନ କେତେ ଅତିଥି ଆସିଥିଲେ? 45। ଅତିଥି ସଂଖ୍ୟା ଆସିବ କେତେ ଆସିବ? ଅତିଥି ସଂଖ୍ୟା 45, 45 ଜଣ ହେଲା। ହଁ, ଅତଏବ ଦବ, ଅତଏବ ଅତିଥି ସଂଖ୍ୟା 45 ଜଣ। କିମ୍ବା ତମେ ଏଇଟା ଲେଖି ସାରିଲା ପରେ ଆଉ ଥରେ ଅତଏବ ଦେଇ ଲେଖିପାରିବ, ଜନ୍ମଦିନରେ 45 ଜଣ ଅତିଥି ଆସିଥିଲେ। ନେକ୍ସଟ କର, ନେକ୍ସଟ କର। ମୁଁ ଟିକେ ସମୟ ଛାଡୁଛି, ଯୋଉମାନେ ଲେଖିନାହାନ୍ତି ଲେଖିବେ। ନେକ୍ସଟ ଯୋଉମାନଙ୍କୁ ଆସୁଛି ନିଜେ ନିଜେ କର। ଭଏସ ବନ୍ଦ ରହିବ ସମସ୍ତଙ୍କର। ନେକ୍ସଟକୁ ଯିବା ତାହେଲେ। ଘ ନମ୍ବର ଅଭିଲିପ୍ସା ପଢ। ର ର, ମୁଁ ଶୁଣି ପାରିଲିନି, ଆଉ ଥରେ ପଢ। ସେ କହିଲା 43 ଜଣ ପିଲାଙ୍କ ମଧ୍ୟରୁ ପ୍ରତି ପିଲାଙ୍କୁ ଚାରିଟା ଲେଖା କମଳା ବଣ୍ଟା ହେଲା, ତେଣୁ କେତେଟା କମଳା ବଳି ପଡ଼ିଲା? 28ଟା କମଳା ବଳି ପଡ଼ିଲା। ଯଦି କରି କମଳା ଦିଆ ହେଇଥାନ୍ତା ତେବେ କଣ ହେଇଥାନ୍ତା? କେତୋଟି କମଳା ଆଉ ଦରକାର ପଡ଼ିଥାନ୍ତା ବୋଲି ସେ ପଚାରିଲା। ଏଠି କଣ କରିବା? କିଏ କହିବ? କଣ ଫେଡ଼ିବ? ଆଚ୍ଛା, ଆଗ ଏଠି ପ୍ରଥମେ କଣ କରିବ ଯେ କମଳା ସଂଖ୍ୟା କେତେ ଥିଲା କାଢିବ, ବୁଝିଲା ନା? ତମକୁ କୁହାହେଇଥିଲା ଯେ ଭାଜ୍ୟ କାହାକୁ କୁହାଯାଏ, ଭାଜକ କାହାକୁ କୁହାଯାଏ, ଭାଗଫଳ କାହାକୁ କୁହାଯାଏ, ଭାଗଶେଷ କାହାକୁ କୁହାଯାଏ। ତ ଭାଜ୍ୟ କାହାକୁ କୁହାଯାଏ? ଯୋଉ ଜିନିଷଟାକୁ ବଣ୍ଟାଯାଏ, ଠିକ ନା ନାଇଁ? ଠିକ ତ? ଭାଜକ କାହାକୁ କୁହାଯାଏ? ଯାହା ଭିତରେ ବଣ୍ଟାଯାଏ, ଠିକ ନା ନାଇଁ? ଏଠି ମତେ କୁହ, ଏଠି ମତେ କୁହ, ଯୋଉ ପ୍ରଶ୍ନଟି ଦେଲା, ପ୍ରଶ୍ନଟିରେ କିଏ ଭାଜକ? ଭାଜକ କିଏ? Very good. ଭାଗଫଳ କେତେ? ଚାରି। ଜମା ନୁହଁ, 28 କେମିତି ହବ? ଯୋଉଟା ବଳି ପଡିବ, ବାଣ୍ଟିବା ପରେ ଯାହା ବଳି ପଡିଲା ସିଏ ହଉଛି ଭାଗଫଳ। ଯେତେ ବଣ୍ଟା ହେଲା, ଜଣକ ଜଣକ ଭାଗରେ ଯେତିକି ପଡିଲା ସିଏ ହଉଛି ଭାଗଫଳ, ଭାଗଶେଷ ହଉଛି 28। ତାହେଲେ ଆମକୁ ଏଠି କଣ କାଢିବା? ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଆମକୁ ଏଠି କଣ କାଢିବାର ଅଛି? ଆମକୁ ଦେଇଦେଲା ଭାଜକ 43, ଭାଗଫଳ 4, ଭାଗଶେଷ 28। କଣ କାଢିବା? ଭାଜ୍ୟ ମାନେ କଣ? କମଳାର କେତୋଟି କମଳା ଠିକ ନା ନାଇଁ? କମଳା ସଂଖ୍ୟାଟା ହଉଛି ଭାଜ୍ୟ। ତ ଏଠି ଭାଜ୍ୟ କାଢିବା ପାଇଁ ସୂତ୍ର କଣ ହବ? ହୁଁ। ମିଶାଣ ଭାଗଶେଷ। ଆଚ୍ଛା, ଏଠି ମତେ ଅନିରୁଦ୍ଧ କହିବ, ଅନ୍ୟ କିଏ କହିବେନି। ଅନିରୁଦ୍ଧ, ଅନିରୁଦ୍ଧ ମତେ କହିବ, ଯୋଉ କୁହାହେଲା ଯେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, କାହାକୁ କାହାକୁ ଗୁଣା ହବ, କାହା ସହିତ ମିଶା ହବ? ହୁଁ।
5ରେ କାହିଁ ମିଶା ହେବ? 5ରେ କ'ଣ ପାଇଁ ମିଶା ହେବ? ଏଠି ତ 43 ହେଉଛି ଭାଗ କ'ଣ ଭାଜକ, 4 ହେଉଛି ଭାଗଫଳ, 28 ହେଉଛି ଭାଗଶେଷ। ତ ମୋତେ ତମେ କହିଥାନ୍ତ 43 4 ସହିତ ଗୁଣା ହେବ, 28 ସହିତ ମିଶା ହେବ। ଯେତିକି ଗୁଣଫଳ ଆସିବ ତାକୁ 28 ସହିତ ମିଶା ହେବ। 5 କଥା ଏଠି ନାହିଁ, 5 ଆଉ ଗୋଟେ କୋଶ୍ଚିନ୍। ଏଠି 2ଟା କୋଶ୍ଚିନ୍ ଦେଇଛି, ବୁଝିଲା ନା? Very good. ଲେଖିବା ଏଥର ପ୍ରଶ୍ନ ଅନୁସାରେ। ଲେଖ, ପ୍ରଶ୍ନ ଅନୁସାରେ ପିଲା ସଂଖ୍ୟା, ବ୍ରାକେଟରେ ଲେଖିଦେବ। ପିଲା ସଂଖ୍ୟା ମାନେ କ'ଣ? ଭାଜକ। କେତେ ଏଠି? ଭାଜକ କେତେ? 43। ତାପରେ ପ୍ରତି ପିଲାଙ୍କୁ ଦିଆଯାଇଥିବା, ଯାହାକୁ ନ ବୁଝିବ ସେ ପଚାରିବ, ଦିଆଯାଇଥିବା ଥିବା, ଭଏସ ବନ୍ଦ ରଖିବେ ସମସ୍ତେ। ଦିଆଯାଇଥିବା କମଳା ସଂଖ୍ୟା ମାନେ ଏଇଟା କ'ଣ? ଭାଗ ଫଳ। ଲେଖିଦିଅ, ନହେଲେ ପରେ ଗୋଟେ କରିଦେଲେ ତମେ ଜାଣିଦେବ। କରିଥିବ ଯିଏ ତ ଭଲ କଥା, ଯିଏ ନ କରିଛ ତାଙ୍କୁ ଅସୁବିଧା ହବ ନା। ଭାଗ ଫଳ କେତେ ଏଠି? 4। 4। ବଳିଥିବା କମଳା, ବଳିଥିବା, ନାଇଁ ନାଇଁ, କିଛି ଅତଏବ ଯୋଉଠି କହିବି ଦବ। ବଳିଥିବା କମଳା କ'ଣ ହବ ଭାଗଶେଷ? 28। ଆଚ୍ଛା, ହଉ, ଦେଖିଦବା ତାହେଲେ। ଏଠି ଦବ, ଶୁଣିବା। ଅତଏବ ଏଇଠି କମଳା ସଂଖ୍ୟା, କମଳା ସଂଖ୍ୟା ଏଇଟାକୁ ଅତଏବ ଦବ, ହେଲା। କ'ଣ କମଳା ସଂଖ୍ୟା ମାନେ ବ୍ରାକେଟ କ'ଣ? ଭାଜ୍ୟ। ଭାଜ୍ୟ is equal to, ରହିବା ରହିବା ଟିକେ, ଭାଜକ ଗୁଣନ, ଯାହାର ହେଇଯାଉଛି ସେ ଟିକେ ସମୟ ଜଗିବା, ଅନ୍ୟ ସମସ୍ତେ ଅଛନ୍ତି ନା, ଆମେ ସମସ୍ତଙ୍କ ସହିତ ମିଶିକି ପାଠ ପଢ଼ିବା। ମିଶାଣ ଭାଗଶେଷ ହେଲା। କାହାକୁ କାହାକୁ ଗୁଣିବା? 43 ହେଇଗଲେ ଭଲ, ତମର କିଛି ଅସୁବିଧା ନାହିଁ, ଜଲ୍ଦି କରିବା ଭଲ। ମୋତେ ଟିକେ ଟାଇପ୍ କଲା ବେଳକୁ ଅସୁବିଧା ହେଉଛି ନା, ଏଥିପାଇଁ ଟିକେ ଟାଇମ୍ ଲାଗୁଛି। ମିଶାଣ 5। ସବୁବେଳେ ମନେ ରଖିଥିବ, ଏଇଟାକୁ ବ୍ରାକେଟରେ ରଖିଦେବ, ନହେଲେ ତମେ ହଇରାଣ ହେଇଯିବ। ଏଇଟା ଗୁଣନ, ଏଇଟା ଗୁଣନ, ଏଇଟାକୁ ସବୁବେଳେ ବନ୍ଧନୀ ଭିତରେ ରଖିଦେବ, ନହେଲେ ତମେ ଭୁଲିଯିବ ଯେ ତମେ କ'ଣ କରିବ। ଆଗ 28କୁ 5ରେ ଗୁଣି ମିଶେଇ ଦେଲେ ଭୁଲ ହେଇଯିବ। ଆଗ କ'ଣ କରିବ? 43 ଆଉ 28କୁ ଗୁଣିବ। କେତେ ଆସିଲା ଗୁଣିଲା ଗୁଣ? ସମସ୍ତଙ୍କର ଆସିଲା କି? 172, 172 ଆସିଲା ନା ମିଶେଇକି ପୁରା ଆସିଲା? 43 ଗୁଣନ, ସରି ସରି, ଠିକ ହେଲା, ଠିକ ଅଛି। 43 ଗୁଣନ 4 ହ୍ୟାଙ୍ଗ ହଉଛି ମୋ ମିଶାଣ 28। ଠିକ ଅଛି, ଭେରି ଗୁଡ୍। ଯିଏ ବି କିଏ କହିଲେ? କହିଲେ କିଏ? କିଏ କହିଲେ ନା କୁହନ୍ତୁ। ଭେରି ଗୁଡ୍, ସୁନା ପିଲା। ହେଲା, ହେଲେ ଏବେ 172 ଆସିବ। ଠିକ ଅଛି, 172 ମିଶାଣ 28 କେତେ ଆସିଲା?
200। ଏବେ ସେ ପଚାରିଲା ଯେ ଯଦି କ'ଣ କରିଥାନ୍ତ, ଏବେ ପଚାରିଲା ଯେ ଆମେ ଜାଣିଥିଲେ କମଳା ଅଛି 200ଟା, ପିଲା ଅଛନ୍ତି 43ଟା। ଆଉ ସିଏ କହିଲା ଯଦି ପ୍ରତି କମଳାକୁ ଯୋଉ କମଳା ଦିଆ ହେଇଥିଲା, କେତେ ଦିଆ ହେଇଥିଲା? ଭାଗଫଳ ଦିଆ ହେଇଥିଲା ଯେ 4ଟା ଲେଖା କମଳା ଦିଆ ହେଇଥିଲା। ଏବେ ଯଦି 5ଟା ଲେଖା କମଳା ଦିଆହବ, ତାହେଲେ କେତେ ଆଉ କମଳା ଦରକାର ପଡ଼ିବ? ଏବେ ମତେ କୁହ, ପିଲା ଅଛନ୍ତି 43 ଜଣ, ପ୍ରତି ପିଲାକୁ କେତେଟା ଲେଖା କମଳା ଦିଆହବ? 5ଟା କହୁଛି ପରା। ପାଞ୍ଚଟି। ହେଲେ ସବୁ ପିଲାଙ୍କୁ ଦିଆହେଇଥିବା କମଳା ସଂଖ୍ୟାକୁ କେମିତି କାଢ଼ିବା? ଗୋଟେ ପିଲାକୁ 5ଟା ଲେଖା କମଳା ଦିଆହବ। ହଁ, କୁହ। ମିଶେଇ ଦବ? କାହାକୁ ମିଶେଇବ? ଦେଖ, ମୁଁ ଏବେ ପଚାରୁଛି, ମତେ କହିବ କିଏ କହିବ? ଆଉ ତମମାନେ, ମୁଁ ଜଣକୁ ପଚାରୁଛି, ଗୋଟେ କୋଶ୍ଚିନ୍ ପଚାରୁଛି। ଗୋଟେ ପିଲାକୁ, ତମମାନଙ୍କୁ ଜଣକୁ ଜଣକୁ ମୁଁ 2ଟା ଲେଖା ଚକୋଲେଟ୍ ଦେବି। ତମେ କେତେ ଜଣ ପିଲା ଅଛ? 10 ଜଣ ଅଛ, ତାହେଲେ କେତେଟା ଚକୋଲେଟ୍ ଦେବି ମୁଁ? ଗୋଟେ ଗୋଟେ ପିଲା, ଗୋଟେ ଗୋଟେ ପିଲା। ହଁ, ହେଲେ କେମିତି ବାହାର କଲ? କେମିତି କାଢିଲ? 20ଟି। ଗୁଣନ କରିକିରି କାହାକୁ କାହାକୁ ଗୁଣିଲ? ତାହେଲେ ଏଠି ତମେ କେମିତି କାଢିବ ମତେ କୁହ? କାହାକୁ କାହାକୁ ଗୁଣିବ? ପୁଣି ଆଉଥରେ ଭୁଲ ହେଲା। ଏଠି କହିଲା ସେ ତମକୁ, ଦେଖ କୋଶ୍ଚିନ୍, ଦେଖ କୋଶ୍ଚିନ୍। ସେ କହିଲା ଯେ ପ୍ରତି ପିଲାକୁ 5ଟା ଲେଖା କମଳା ଦିଆହେଲା, ମାନେ ଗୋଟେ ଗୋଟେ ପିଲାକୁ 5ଟା କମଳା ଦିଆହେଲା। ପିଲା ଅଛନ୍ତି 43 ଜଣ, ତାହେଲେ କମଳା ସଂଖ୍ୟା କେତେ ହବ? ଭେରି ଭେରି ଗୁଡ। କଣ କରିବ? 43କୁ, ଶୁଣ, ଏଇ ସମାନ, 43କୁ 5 ସହିତ ଗୁଣିବ। କାହିଁ ଗୁଣିବ? କାହିଁକି ନା ଗୋଟେ ପିଲାକୁ ଯଦି ମୁଁ 5ଟା କମଳା ଦେବି, ତାହେଲେ 43ଟା ପିଲାକୁ ମୁଁ କମଳା ଦେବି। 43 ଗୁଣନ 5 କର। ତାହେଲେ 43କୁ 43। ଆଚ୍ଛା, ହଉ, ଠିକ ଅଛି, ଦେଖିଦବା। କମଳା ଦେଖିଦବା, ଦେଖିଦବା, ବ୍ୟସ୍ତ ହୁଅନି। ତାହେଲେ ପ୍ରତି ପିଲାକୁ, ଗୋଟିଏ ପିଲାକୁ ଲେଖିଦିଅ। ପ୍ରତି ପିଲା ହେଲେ ତମେ କନଫ୍ୟୁଜ ହଉଛ। ଗୋଟିଏ ପିଲାକୁ, ଦିଶୁନି। ଗୋଟିଏ ପିଲାକୁ, ଏବେ ଦେଖାହେଲା? 5ଟି କମଳା ଦିଆଗଲେ, 5ଟି ନା, 5ଟି କମଳା ଦିଆଗଲେ 43ଟି ପିଲାକୁ ଦିଆଯିବ, କମଳା ଦିଆଯିବ। 43 ଗୁଣନ 5 କେତେ ଆସିଲା? 215 ଆସୁଛି। 215 ଆସିଲା କି? ଦେଖ, 40 ଗୁଣନ 5 କର, କେତେ ଆସୁଛି? 5 20, ମାନେ 200। 5 ତିରି 15, 200 ମିଶାଣ 15 ହେଲେ 215। 215 ଆସିବ। ମୁଁ ପାଟିରେ ପାଟିରେ। ଏବେ ଦେଖ, ଏବେ ସେ ତମକୁ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କ'ଣ ପଚାରିଛି ଯେ ଯଦି 5ଟି ଲେଖା କମଳା ଦବ, ତାହେଲେ 43ଟା ପିଲାଙ୍କୁ 215ଟା କମଳା ଦରକାର। ଆମ ପାଖରେ କେତେ କମଳା ଅଛି? ଆମ ପାଖରେ କେତେ କମଳା ଅଛି? 200ଟି ଅଛି। ତାହେଲେ ଆମେ କେମିତି ଜାଣିବା ଯେ ଆମକୁ କେତେଟା କମଳା ଦରକାର? 215ରୁ 200 ଫେଡ଼ିଦବା। ଲେଖ ତାହେଲେ, କମଳା ଅତଏବ ଦବ ହେଲା। ହଁ ବାବା, କିଏ କହୁଛ? ବାବା, 340 ଆସିବନି। 43କୁ 5ରେ ଗୁଣିଲେ 340 ଆସିବନି, 215 ଆସିବ। ଆଉ ଥରେ ଗୁଣିକି ଦେଖ। ହୁଁ, ତାହେଲେ ଏଇଠି ଅତଏବ ଦବ, କମଳା ଦରକାର କେତେରୁ କେତେ ଫେଡ଼ିବା? 200, 200 ଫେଡ଼ 200 କେତେ ଆସିବ? 15ଟି। ବୁଝିଲା ନା? Very good. ଏଇଟାକୁ ଅତଏବ ଦେଇ ଲେଖିଲେ ହବ କିମ୍ବା ଏଇଠି କମଳା ଦରକାର ଜାଗାରେ ଅତଏବ ଦେଇଦେଲେ ହବ। ବୁଝିଲା ନା? Very good. ଏବେ ଆଉ କ'ଣ ଅଛି ଦେଖିବା। ଶୁଣ ଶୁଣ, ରୁହ ଟିକେ ରହିଯା, ଟିକେ ରହିଯାଅ। ଉ ଚ ଛ ତମେ ନିଜେ କରିଦବ। ହେଲେ ସମସ୍ତେ ଘର କାମ ଲେଖିଦିଅ। 7ର ଉ ଚ ଛ ସମସ୍ତେ କରିଯାଉଛ ନା ଘର କାମ ଦିଆହେଲେ? 7ର, ଭେରି ଗୁଡ। 7 ନମ୍ବର ଉ ଚ ଓ 6 ନମ୍ବର। 8 ଆମେ ନେକ୍ସଟ କ୍ଲାସ କରିବା। ଭେରି ଗୁଡ। ହେଲା। ହେଲା, ସମସ୍ତଙ୍କୁ ଧନ୍ୟବାଦ।